ଗୋଟେ ଆମର ରହିଲା MOU between ଆମର କଲେଜ ଅଫ୍ ଭେଟେନାରୀ ସାଇନ୍ସେସ୍, ଯେଉଁଟା OUAT ଅଛି, ଆଉ ମିଶନ ରେବିଜ୍ ଇଣ୍ଡିଆ ଯେଉଁ NGO ଅଛନ୍ତି, ତାଙ୍କ ସାଙ୍ଗରେ ବିଏମସି ଭିତରେ ଗୋଟେ ଟ୍ରାଇପାର୍ଟାଇଟ୍ MOU ଆଜି ହେଇଛି। ଏଟା ମେନଲି ଆମେ ଯେହେତୁ ବିଭିନ୍ନ ପ୍ରକାରର ଆମର ଷ୍ଟ୍ରେ ଡଗ୍ ମେନେସ୍କୁ ଟ୍ୟାକଲ୍ କରିବା ପାଇଁ କେତେବେଳେ ଡଗ୍ ସେନ୍ସସ୍ ନିଆହେଇଥିଲା, ABC programme ଯେଉଁଟା ଅଲରେଡ଼ି ଚାଲିଛି ତାକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଥାର୍ଡ଼ ହେଲା ଯେଉଁ ଏକ୍ଜିଷ୍ଟିଂ ଯେଉଁ ଡଗ୍ ରହିଛନ୍ତି, ସେଥିରେ ଯେମିତି ତାଙ୍କର ରେବିଜ୍ ଇନ୍ସିଡେନ୍ସ ଆଉ ବାଇଟ୍ସ କେସେସ୍କୁ କମ୍ କରିବା ପାଇଁ ଏବଂ ଭୁବନେଶ୍ୱରକୁ ଗୋଟେ rabies free city next 2 years ଭିତରେ ଡିକ୍ଲେୟାର କରିବା ପାଇଁ ଆମେ ଏ ପ୍ରକାର ଗୋଟେ ଆଗ୍ରିମେଣ୍ଟ କରିଛୁ। ସେଥିରେ ଖୁବ୍ ଶୀଘ୍ର ଆମେ ଏଣ୍ଟାୟାର ଡଗ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ ଏବଂ ପ୍ରତିବର୍ଷ ଏ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯିବ। ସେଟା ବହୁତ ସାଇଣ୍ଟିଫିକାଲି କରିବା ପାଇଁ ଏବଂ ଆମର ପ୍ରୋଗ୍ରାମ ଯେଉଁଟା ଅଛି ସେଟା ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି ନା ନାହିଁ, ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଭ୍ୟାକ୍ସିନେସନ୍ ହେଉଛି ତାର ସିରୋ ସର୍ଭେଲେନ୍ସ କରିକି ୱେଦର ସେତିକି ଆମର ଯେଉଁ ଭାଇରସ୍ ଲୋଡ୍ ଆଉ ଏଗୁଡ଼ା ସବୁ କମ୍ ହେଉଛି ନା ନାହିଁ ତାକୁ ଦେଖିବା ପାଇଁ ଏ ପ୍ରକାର ଆଗ୍ରିମେଣ୍ଟ କରାଯାଇଛି। ସେଥିରେ ଆମକୁ ଲଜିଷ୍ଟିକାଲ ହେଲ୍ପ ମଧ୍ୟ ମିଶନ ରେବିଜ୍ ତରଫରୁ ଆପ୍ ଡେଭଲପମେଣ୍ଟରୁ ଆରମ୍ଭ କରିକି ଏଜୁକେସନ୍ ମେଟେରିଆଲ୍ସ, ଟ୍ରେନିଂ, ଯେଉଁ ଯେଉଁ ଭଲଣ୍ଟିୟର୍ସ ମାନେ ଏଥିରେ କାମ କରିବେ ତାଙ୍କୁ ଟ୍ରେନିଂ ଦେବାରେ ମଧ୍ୟ ଆମକୁ ସହାୟ ହେବ। ଆଉ ଆମେ ଆଶା କରୁଛୁ ଏଟା ବାଇ ମାର୍ଚ୍ଚ ରୁ ଆମେ ଆରମ୍ଭ କରିବୁ। ପ୍ରାୟ 2ରୁ 3 ମାସ ଭିତରେ ଏଭ୍ରି ଇୟର୍ ତାକୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ନିଆଯିବ।
କେତେ କୁକୁର ମଶା ଦିଆହେବ କେତେ?
ନା, ୟାର ପ୍ରୋସେସ୍ ହେଲା ୟା ପାଇଁ ବି ଆମେ ପ୍ରତି ୱାର୍ଡ଼ର ଟିମ୍ ରହିବେ, ବଟ୍ ସେଥିରେ ଆମର ଗଣିବାଟା is ଅ ହ୍ୟୁମାନ୍ ଥିଙ୍ଗ ଆଉ this is a more scientific and a more veterinary doctor, veterinary science related ଜିନିଷ ଗୁଡ଼ା ରହୁଛି। ଏଥିରେ ଡଗ୍ କ୍ୟାଚର୍ ରହିବେ, ଭେଟେନେରିଆନ୍ ରହିବେ, ଭ୍ୟାକ୍ସିନେଟର ମାନେ ରହିବେ। ସୋ ଏଟା ଗୋଟେ ଟେକ୍ନିକାଲ ଫିଲ୍ଡ ରହୁଛି ଆଉ ସେଥିପାଇଁ ଏଟାକୁ ଡେଫିନେଟଲି ତାକୁ ବିଭିନ୍ନ ଜୋନ୍ରେ ଆମେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ତାକୁ କରିବା ପାଇଁ ପ୍ଲାନ୍ କରିଛୁ। ବଟ୍ ଖାଲି ଏଜେନ୍ସିରେ ମାଧ୍ୟମରେ ହେବନି, ସେଥିରେ ଆମକୁ ବିଭିନ୍ନ ଭେଟେନାରୀ କଲେଜର ଇଣ୍ଟର୍ନସ୍ ମାନଙ୍କର ବି ହେଲ୍ପ ଦରକାର, କାହିଁକି ଗୋଟେ ଭ୍ୟାକ୍ସିନେସନ୍ ଗୋଟେ ଡଗ୍କୁ ଯେତେବେଳେ ଦିଆହେବ ସେ ପ୍ରକାର କେଉଁ ପ୍ରକାର ରିଆକ୍ସନ୍ ଆସିବ, କେମିତି ଦିଆଯିବ, ଏସବୁ ସାଇଣ୍ଟିଫିକ୍ ୱେଟାରେ ତାକୁ କରାଯାଏ। ତ ସେଥିପାଇଁ ଆମେ ଯେଉଁ NGO ମାନେ ଅଲରେଡ଼ି ଏଥିରେ ଇନଭଲ୍ଭ ହେଇଛନ୍ତି ଆଗରୁ ଏବଂ ଆମର ପ୍ରକ୍ରିୟାଟା ଠିକ୍ ହେଉଛି ନା ନାହିଁ ତା ପାଇଁ ଆମେ ଗାଇଡେନ୍ସ ମଧ୍ୟ କଲେଜ ଅଫ୍ ଭେଟେନାରୀ ସାଇନ୍ସେସ୍ରୁ ନେବୁ।
ଆଉ ଗୋଟେ
ଆଉ ଗୋଟେ ଆମର ହେଇଛି ଯେ ବିଏମସିରେ ଗୋଟେ ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟର ଗୋଟେ ସେଲ୍ ବନାଯିବ and ସେଟା ଗୋଟେ Centre for Green Mobility Organisation, ତାଙ୍କ ସାଙ୍ଗରେ ବିଏମସି ଭିତରେ ଗୋଟେ ଚୁକ୍ତିନାମା ହେଇଛି। ଆମର ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେଉଁ ପେଭମେଣ୍ଟ ଗୁଡ଼ାରେ ଆମର ଏନକ୍ରୋଚ୍ ହେଇକି ରହୁଛି କି ସେଟା ଗୋଟେ ଇନକ୍ଲୁସିଭ୍ ଅଫ୍ ଆକ୍ସେସିବଲ୍ ନାହିଁ। କେଉଁ ଜାଗାରେ ଆମର ଯେଉଁ ହ୍ୱିଲ୍ ଚେୟାର ଯାଇପାରୁନି, କେଉଁ ସମୟରେ ଛୁଆ ପିଲାମାନେ ପେଭମେଣ୍ଟର ଏନକ୍ରୋଚ୍ ହେଇକି ରହୁଛି, ସେଥିପାଇଁ ତାକୁ ୟୁଜ୍ କରାଯାଇପାରୁନି। ତା ଛଡ଼ା ଆମର ଯେହେତୁ ଟ୍ରାଫିକ୍ ଲୋଡ୍ ମଧ୍ୟ ବଢ଼ିଛି, ସୋ ପେଡେଷ୍ଟ୍ରିଆନ୍ ଫ୍ରେଣ୍ଡଲି ଭୁବନେଶ୍ୱର ଟିକେ ତାକୁ ଆହୁରି ଗୋଟେ ସପୋର୍ଟ କରିବା ପାଇଁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ pedestrian friendly city, non motorised ଟ୍ରାନ୍ସପୋର୍ଟଟାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମେ ଏ ପ୍ରକାର NMT cell କରିଛୁ। ସେଥିରେ ସବୁ ପେଭମେଣ୍ଟର ଅଡ଼ିଟ୍, ୱାକେବିଲିଟି ଅଡ଼ିଟ୍, ତା ଛଡ଼ା ଆମର ଯେଉଁ ବିଭିନ୍ନ ସେଫ୍ ସ୍କୁଲ ପ୍ରୋଜେକ୍ଟ ଯେଉଁଟା ଅଲରେଡ଼ି ଆମେ ବ୍ଲାଇଣ୍ଡ ସ୍କୁଲ ପାଖରେ କରିଛୁ, କ୍ୟାପିଟାଲ ହାଇସ୍କୁଲ ପାଖରେ କାମ ହେଉଛି, IRC village ପାଖରେ କାମ ହେଉଛି, ରାଜଧାନୀ କଲେଜ ଫ୍ରଣ୍ଟରେ ଯେମିତି ଡେଭଲପ୍ କରାହେଇଛି, ସେଇ ପ୍ରକାରର ବିଭିନ୍ନ ପବ୍ଲିକ୍ ସ୍ପେସେସ୍ ଆଉ ସେଫ୍ ପେଡେଷ୍ଟ୍ରିଆନ୍ ସ୍ପେସେସ୍ ଡେଭଲପ୍ କରାଯିବ, ସୋ that ପେଡେଷ୍ଟ୍ରିଆନ୍ ଯେଉଁ ପାଥୱେ ମାନେ ଗୁଡ଼ା ରହୁଛି ସେଟା ଆକ୍ସେସିବଲ୍ ଆଉ ଇନକ୍ଲୁସିଭ୍ ହେଇକି ରହିବ। ତା ପାଇଁ ଏ ପ୍ରକାର CGM, Centre for Green Mobility ସାଙ୍ଗରେ ଆମେ ଗୋଟେ ଆଜି MOU କରୁଛୁ। ସେମାନେ ସବୁ ପ୍ରକାର ଟେକ୍ନିକାଲ ଗାଇଡେନ୍ସ ଏବଂ ଯେଉଁ ପ୍ରକାର ସର୍ଭେ ଦରକାର ସେଟା ସେମାନେ କରିବେ ଏବଂ ବିଏମସିକୁ ତାର ଡିଜାଇନ୍, ଡ୍ରଇଂ ଆଉ ଟେଣ୍ଡର କରିବା ପାଇଁ ଆହୁରି ଇଜି ହେବ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।